ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଯେଉଁ ବାରିପଦାରେ ପୁସ୍ତକ ମେଳା ଚାଲିଥିଲା, ତା'ର ଶେଷ ଦିନ। ତ ଆମେ ଆଜି ସମସ୍ତେ ଆସିଛୁ ଫ୍ୟାମିଲି ମେମ୍ବର। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି କିଏ କ'ଣ କିଣୁଛନ୍ତି। ଏବେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ତ ଏବେ କିଣାକିଣି ଚାଲିଛି। ତ ପ୍ରୋଗ୍ରାମ୍ ହେଲା ପରେ ଆଉ ଥରେ ଦେଖେଇବି। ପିହୁ ଆସିଛି ଆଜି ଆମ ସାଙ୍ଗରେ। ପିହୁ ନା ବାପାକୁ ପାଇଯାଇଛୁ ନା?
ହେଇବେ କାନୁଆ ନା କାନୁଆ ହେଇବେ କାନୁଆ।
ଆଉ ସେପଟେ ଭାଉଜ କ'ଣ କିଣୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ପୁଣି ସେଇ ଗ୍ଲେଜିଂ ପାଇବେ ଆମଠାରୁ ନେଇଥିବା ମୁଦି ଯଦି
ନେଲା ନା ଶାଢ଼ୀ? କାଇଁ ଦେଖିବା। ଆଉ ଭାଉଜ ଗୋଟେ ଶାଢ଼ୀ କିଣୁଛନ୍ତି, କାଇଁ? ଏଟା କାହା ପାଇଁ?
हाँ, कितना किया दिखाइए तो। ओ, 250। हम सोचे 50 रुपये कैसे कर दिया। आप ही का लीजिए ना, चलेगा।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ପୁରା।
आइएगा आइएगा कैसा?
ଜାଣିଛି ଆଜି ଲାଷ୍ଟ ଆସିବ ବୋଲି।
ଏଇ ଭାଉଜ, ଆସ ଆସ ଆସ, ତମକୁ ଟିକେ ଦେଖାଇଦେ। ଆଉ ଏକା ଏକା?
ଆମର ବଡ଼ ବ୍ଲଗର ସବୁ, ଗୋଟେ ଚ୍ୟାନେଲ ଅଛି।
ଏକା ଏକା?
ସମସ୍ତେ ଆସିଛନ୍ତି, ମା।
ଆମେ ପାର୍କ ଯାଇଥିଲୁ, ତାପରେ ପଳେଇ ଆସିଲୁ। ଏ କାଇଁ କେଠି ପକେଇଲୁ? ପଳେଇବ, ରୁହ ଟିକେ, ବସ ଯାଅ ସେଠି। ଆଉ ଛୋଟ ହେଇଥିଲା।
ପ୍ଲେଟ୍ରେ ଦେଇକି ଦେଇଦିଅ, ଏମିତି ପ୍ଲେଟ୍ ଦେଇକି।
ନା ନା, ପ୍ଲେଟ୍ଟା ପଡ଼ିଯିବ। ବଢ଼ିଆ ବୁଦ୍ଧି।
ଭଲସେ ଚଟଣିଟା ଟିକେ ଦିଅ, ମିଠା ଲାଗିବ ଯେମିତି। ମିଠାଟା ରାଗ ଲାଗିବ ଚଟଣିଟା। ଆଉ ସେଇ ଯୋଉ ମିଠାଟା ଦେଇଛ କେକ୍ରେ ଗୋଳିକି। ଠିକ ଅଛି। ଆମର କୋଉ ଖାଇବ ମଥୁରା କେକ୍ ନା? ଘରେ ପିଉକୁ ଟିକେ ଦେଇଦେବୁ। ଶୋଇଯାଇଥିବ ପିଉ।
ନମସ୍ତୁତେ ସନ୍ଧ୍ୟାଦୀପଂ ନମୋସ୍ତୁତେ। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରିନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟବେଣଂ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଲ ନେତ୍ରାନ୍ତେ ସହଚର କଟାକ୍ଷं ନ ବିଧତେ। ସଦା ଶ୍ରୀମଦ ବୃନ୍ଦାବନ ବସସି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୟନ ପଥଗାମୀ ଭବତୁ ମେ।
ଶୁଭ ଅବସରରେ ପୁସ୍ତକମେଳା ପରିବାର ଆପଣଙ୍କ କବିତା ସଂକଳନ ଦୁଲିଆ ପଡ଼ାର ଲୋକମାନେ କୁ ମାନ୍ୟତା ଜଣାଇ ଆପଣଙ୍କୁ ଆମ ପରିବାରର ଅତି ଆପଣାର ସଦସ୍ୟ ସ୍ୱର୍ଗତା କବି ମିନତୀ ବେହେରାଙ୍କ ସ୍ମୃତିରେ ମିନତୀ ବେହେରା ସ୍ମୃତି କବିତା ପୁରସ୍କାର ପ୍ରଦାନ କରୁଛୁ।
ପ୍ରସାର ଓ ପ୍ରଚାର ନିମନ୍ତେ 1991 ମସିହାରେ ବାଲେଶ୍ୱର ପୁସ୍ତକ ମହୋତ୍ସବ ନାମରେ ପୁସ୍ତକ ମେଳା ଆୟୋଜନ କରି ଆସୁଛନ୍ତି। ବର୍ଷର କେବଳ ଗୋଟିଏ ସମୟରେ ପୁସ୍ତକ କାହିଁକି ପାଠକଙ୍କ ପାଖରେ ପହଞ୍ଚିବ, ସବୁ ସମୟରେ ନୁହେଁ? ଏହି ସମସ୍ୟାର ସମାଧାନ ନିମନ୍ତେ ଆପଣ 1992 ମସିହାରେ ବିଦ୍ୟା ଦ୍ୱାରା ବର୍ଷ ତମାମ ଆଗ୍ରହୀ ପାଠକଙ୍କ ନିମନ୍ତେ ଉତ୍ତମ ପୁସ୍ତକ ଉପଲବ୍ଧି କରାଇ ପାରିଛନ୍ତି। କେବଳ ପୁସ୍ତକ ବିତରଣ ଓ ବିକ୍ରୟ ନୁହେଁ, ଆପଣ ଅନେକ ଭଲ ଲେଖାକୁ ଛାପିବା ପାଇଁ ପ୍ରକାଶକ ମଧ୍ୟ ଛାପିଛନ୍ତି। ଏତଦ୍ ବ୍ୟତୀତ ଆପଣ ନିଜେ ଜଣେ ବହୁଚର୍ଚ୍ଚିତ ଲେଖକ, ସାମ୍ବାଦିକ ତଥା ସମାଜସେବୀ।
ରେ ଆୟୋଜିତ ଜାତୀୟ ଦୁଃସାହସିକ କ୍ୟାମ୍ପରେ ଯୋଗଦେଇ ଜାତୀୟ ଚାମ୍ପିୟନ ହୋଇଥିଲେ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଆପଣ ଏମ୍ଫିଲ୍ ଡିଗ୍ରୀ ହାସଲ କରିବା ପରେ ସମ୍ପ୍ରତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ପିଏଚଡି ଅଧ୍ୟୟନରତ। ଆପଣ ଏକାଧାରରେ ଜଣେ ମୋଟିଭେସନାଲ ସ୍ପିକର, କବି, ଲେଖକ, ଅଭିନେତା, ନିର୍ଦ୍ଦେଶକ ଓ ସଂଗଠକ।
ଚିତ୍ରାଙ୍କନ ସବ୍ ଜୁନିୟର ତୃତୀୟ ହେଇଛନ୍ତି ସ୍ୱସ୍ତିକା ମାଝୀ। ତୃତୀୟ ସ୍ୱସ୍ତିକା ମାଝୀ। ସ୍ଥାନ ଅଧିକାର କରିଛନ୍ତି ବୈଭବୀ ଘୋଷ। ତାଙ୍କ ପାଇଁ ଟିକେ କରତାଳି।
ବର୍ତ୍ତମାନ ପଳେଉଛି।
କହିବେ।
ତାକୁ ଇଏ ଲାଗୁଛି, ଖାଁ ଖାଁ ଲାଗୁଛି।
ଆମେ ଆସିବା ପରବର୍ତ୍ତୀ ଜଗତଗୁରୁ।